ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନର ଦୁଇଟି ଅବସ୍ଥା ଅଛି, ଯେମିତି ଆମେ ଦୈନିକ ଦୁଇଟି ଅବସ୍ଥା ଦେଖେ, ଗୋଟେ ଅନ୍ଧାର ଆଉ ଗୋଟେ ଆଲୁଅ। ଜୀବନର ସେମିତି ଦୁଇଟି ଅବସ୍ଥା, ଗୋଟେ ଭଲ ଆଉ ଗୋଟେ ମନ୍ଦ। ଗୋଟେ କଥା ସବୁବେଳେ ମନେ ରଖିବେ, ଆପଣଙ୍କ ମନ୍ଦ ଅବସ୍ଥା ବେଳେ ଯେଉଁମାନେ ଆପଣଙ୍କ ପାଖରେ ଥିଲେ, ଅଳ୍ପ ଲୋକ ଥିଲେ, ଆପଣ ସଫଳ ହେଇଗଲେ ବହୁତ ଲୋକ ଆସିଗଲେ। ଆପଣଙ୍କୁ ପଚରାଯିବ କିଏ ଠିକ୍ ଥିଲେ, ନା ମ ଏମାନେ ବହୁତ ଭଲ ମଣିଷ, ପୁରା ଠିକ୍ ଅଛନ୍ତି, ମୋଟେ ନୁହେଁ। ଆପଣଙ୍କ ଖରାପ ସମୟରେ ଯେଉଁମାନେ ଆପଣଙ୍କ ସହିତ ଥିଲେ ସେମାନେ ହେଉଛନ୍ତି ପ୍ରକୃତ ମିତ୍ର, ପ୍ରକୃତ ସାଥୀ। ଯେଉଁମାନେ ଭଲ ସମୟରେ ଆସିଗଲେ ସେମାନେ ସାମୟିକ ଭାବରେ ଆସିଛନ୍ତି ଆଜ୍ଞା, ଯୁଆଡ଼େ ବର୍ଷା ଛତା ସିଆଡ଼େ, ଏମାନଙ୍କ ଦିମାଗରେ ଏଇଆ ଥାଏ। ଆଉ ଗୋଟେ କଥା ମନେ ରଖିବେ, ଆପଣ ଯଦି ଖରାପ ସମୟରେ ଭଲ ସମୟରେ କାହାକୁ ପାଖରେ ବସେଇଛନ୍ତି, ଆହା ପଦେ କହିଛନ୍ତି, ତାହେଲେ ଆପଣ ଖରାପ ସମୟରେ ସମସ୍ତେ ଆପଣଙ୍କୁ ସମବେଦନା ଦେବେ। ଭଲ ସମୟରେ ଯଦି କାହାକୁ ହସିକିରି ପଦେ କହିନାହାନ୍ତି, ଆପଣ ବିପଦରେ ପଡ଼ିଲେ ସମସ୍ତେ କହିବେ ଯାହା ହଉ ଭଲ ହେଇଛି। ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏ କଥା ସହିତ ଏବେ ଆରମ୍ଭ କରିବା କାର୍ଯ୍ୟକ୍ରମ, ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି 21 ସେପ୍ଟେମ୍ବର 2021 ମଙ୍ଗଳବାର, ଆଶ୍ୱିନ ମାସ, ତିଥି ହେଉଛନ୍ତି ପ୍ରତିପଦା, ନକ୍ଷତ୍ର ହେଉଛନ୍ତି ଉତ୍ତର ଭାଦ୍ରପଦା ନକ୍ଷତ୍ର ଆଜି ଭୋଗ ହେଉଛନ୍ତି। ଆଜି ଚନ୍ଦ୍ରମା ମୀନରାଶିରେ ଅବସ୍ଥାନ କରିବେ। ଘାତଚନ୍ଦ୍ର ଆଜି ହେଉଛନ୍ତି ଧନୁରାଶି ପାଇଁ, ଘାତବାର ହେଉଛନ୍ତି ମକର ରାଶି ପାଇଁ। ରାହୁକାଳ ଭୋଗ ହେବେ 2ଟା 42ରୁ ସରିବେ 4ଟା 13 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିବେନି। ଶୁଭ ସମୟ 10ଟା 15ରୁ 11ଟା 15। ଯେଉଁ ସମୟର ଆପଣ ସଦୁପଯୋଗ କରନ୍ତୁ, ଦୂରସ୍ଥାନକୁ ଯାତ୍ରା କରନ୍ତୁ, ଯାହା ବି ଉପଯୋଗ କରନ୍ତୁ। ଏବେ ପ୍ରଥମ ଚାରୋଟି ରାଶି। ମେଷ ରାଶି, ଆଜି ଦେହ ମନ ଭଲ ରହିବ, କର୍ମ ଚଞ୍ଚଳ ହେବେ, କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ପାଇବେ। ଅକସ୍ମାତ ହଠାତ୍ ଧନ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟରେ ସଫଳ ନିଶ୍ଚିତ ଭାବରେ ହେବେ। ଆଇନ ଅଦାଲତର ରାୟ ଆପଣଙ୍କ ସପକ୍ଷରେ ଯିବ। କିନ୍ତୁ ଆଜି ଦ୍ୱାଦଶ ଭାବରେ ଚନ୍ଦ୍ରମା, ଏ କଥାକୁ ଭୁଲିବେନି। ଇଏ ତ ଗଲା ବୃହସ୍ପତିଙ୍କର ପ୍ରଭାବର କଥା। ଆଜି ଚନ୍ଦ୍ର ଦ୍ୱାଦଶରେ ରହିଲେ, ତେଣୁକରି ଦୂରସ୍ଥାନକୁ ଯାତ୍ରା କରିବା ପୂର୍ବରୁ ସତର୍କତା ଅବଲମ୍ବନ କରିବେ, ଯାନବାହନ ଚଲାଇଲା ପୂର୍ବରୁ ସତର୍କ ହେବେ, ଧୀର ସ୍ଥିର ଭାବରେ ପ୍ରତିଟି କାର୍ଯ୍ୟ କରିବେ, ବାକ୍ ସଂଯମ ଆଚରଣ କରିବେ। ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ବୃଷ ରାଶି, ଶରୀର ସୁସ୍ଥ ରହିବ, ମନ ପ୍ରସନ୍ନ ରହିବ, ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିବେ, ବ୍ୟବସାୟରେ ଅଭିବୃଦ୍ଧି ଦେଖାଦେବ, ସନ୍ତାନଙ୍କ ସଫଳତାର ଆତ୍ମସନ୍ତୋଷ ଲାଭ କରିବେ, ପଡ଼ୋଶୀଙ୍କ ସହ ସମ୍ପର୍କ ମଧୁର ହେବ। ଆଜି ପାର୍ଟନରସିପ୍ କାରବାରରେ ଲାଭ ଟିକେ ଅଧିକ ହେବ। କେଉଁଠି ପଇସା ପତ୍ର ଅଟକିକିରି ଅଛି, ଆପଣ କାହାଠୁ ଅର୍ଥର ଯାଚନା କରୁଥିଲେ, ପାଇବାକୁ ଚେଷ୍ଟା କରୁଥିଲେ, ଆରାମସେ ପାଇଯିବେ। ପ୍ରତିକାର ଆଜି ଶ୍ରୀ ସୂକ୍ତର ପାଠ କରନ୍ତୁ। ମିଥୁନ ରାଶି, ଆଜି ସୁସ୍ଥତା ଲାଭ କରିବେ, ଦାନ ଧର୍ମ ପ୍ରତି ମନ ବଳିବ, କାର୍ଯ୍ୟାଳୟରେ ଟିକେ କାର୍ଯ୍ୟଚାପ ବଢ଼ିପାରେ, ଆୟ ଭଲ ରହିବ, ବ୍ୟବସାୟ ଲାଭପ୍ରଦ ହେବ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ଅପରାହ୍ନରେ ଶୁଭ ଖବର ପାଇବେ। ଆଜି ଚନ୍ଦ୍ରମା ଭଲ ସ୍ଥିତିରେ ଅଛନ୍ତି ବୋଲି ଆଜି ଦିନଟି ଭଲରେ କଟିବ, କାରଣ ବୃହସ୍ପତି ଏବଂ ଶନିଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଭଲ ନୁହେଁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବା ସହ ହଳଦୀର ଦାନ କରିବାର ଅଛି। କର୍କଟ ରାଶି, ଶାରୀରିକ ସୁସ୍ଥତା ଲାଭ କରିବେ, କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ, ମହିଳାମାନଙ୍କର ସେବା ଓ ପୂଜାର ଦିନଟି କଟିବ, ଆୟ ଅଭିବୃଦ୍ଧି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ନିଶ୍ଚିତ ଭାବରେ ପାଇବେ, କାରଣ ସପ୍ତମ ଭାବରେ ରହିଲେ ବୃହସ୍ପତି। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ, କାରଣ ସପ୍ତମ ଭାବରେ ରହିଲେ ବୃହସ୍ପତି। ଚନ୍ଦ୍ରମାଙ୍କ ସ୍ଥିତି ଅନୁସାରେ ଆଜି ଦାନ ଧର୍ମ ପ୍ରତି ମନ ବଳିବ। ପ୍ରତିକାର ଆଜି 5ଟି ବର୍ଣ୍ଣର ପୁଷ୍ପ ଏକତ୍ର କରି ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ସାରିଛନ୍ତି। ହ୍ୟାଲୋ
ସାର୍, ପ୍ରଣାମ।
ପ୍ରଣାମ। କିଏ କହୁଥିଲେ ଆଉ କୋଉଠୁ କହୁଥିଲେ?
ସାର୍, ମୁଁ ଉମାକାନ୍ତ କହୁଥିଲି, କେନ୍ଦ୍ରାପଡ଼ାରୁ କହୁଥିଲି। ମୁଁ ମିସେସ୍ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ମିସେସ୍ଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ମିସେସ୍ର ଡେଟ୍ ଅଫ୍ ବାର୍ଥ ହେଲା ସାର୍ 29 ଡିସେମ୍ବର
29 ଡିସେମ୍ବର
1986,
1986। ସମୟ କୁହନ୍ତୁ ଏବେ।
ରାତ୍ରି 1:50, ରାତି ପାଇଲେ ସାର୍ 30 ତାରିଖ ହେବ।
ରାତି ପାଇଲେ 30 ତାରିଖ ହେବ, ରାତି 1:50। ଆଚ୍ଛା,
ଜନ୍ମସ୍ଥାନ ହେଲା ସାର୍ ରାଜକନିକା।
ରାଜକନିକା। ରାଜକନିକାଟା କେଉଁ ଡିଷ୍ଟ୍ରିକ୍ଟରେ ଯାଏ?
ଆଜ୍ଞା, କେନ୍ଦ୍ରାପଡ଼ାରେ ସାର୍।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଏ। କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ସାର୍, ମିସେସ୍ର ଭବିଷ୍ୟତ କେମିତି କ'ଣ ରହିବ? ଆଉ ଏବେ ସେ ଜବ୍ କରୁଛନ୍ତି, ହାଇସ୍କୁଲ ଟିଚର୍ ଅଛନ୍ତି।
ଆଚ୍ଛା,
ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଛୁ, ଯାଜପୁର କଲେ ଭଲ ହେବ ନା କେନ୍ଦ୍ରାପଡ଼ା ବର୍ଡ଼ରକୁ? ସେ ଯାଜପୁରରେ ଜବ୍ କରୁଛନ୍ତି, ବରୀ ବ୍ଲକରେ ଅଛନ୍ତି।
ହୁଁ ହୁଁ ହୁଁ
ମୁଁ ଯାଜପୁର ଟାଉନ୍ ପାଇଁ ଆପ୍ଲାଏ କରିଛୁ, ପ୍ଲସ୍ କେନ୍ଦ୍ରାପଡ଼ା ବର୍ଡ଼ରକୁ ଆଣିଲେ ମୁଁ କେନ୍ଦ୍ରାପଡ଼ାରେ ସର୍ଭିସ୍ କରିଛି।
ଆଚ୍ଛା।
ଦି ଆଡ଼େ ଟିକେ ଏପଟ ସେପଟ ରହିଛି, କୋଉଠି ରହିଲେ ଭଲ ହେବ? ଆଉ ମିସେସ୍ର ସବୁବେଳେ ଥଣ୍ଡା ଲାଗି ରହୁଛି, କ'ଣ ପ୍ରତିକାର ଟିକେ, ଆଉ ଭବିଷ୍ୟତ କ'ଣ କେମିତି ଅଛି?
ଏ ଜାତକରେ ରବି ମହାଦଶା, ଏ ପତି ପତ୍ନୀଙ୍କ ଭିତରେ ଥିବା ଭଲ ପାଇବା ବହୁତ ସୁନ୍ଦର କଥା। ସାମ୍ପ୍ରତିକ ସମୟରେ ଯେତେବେଳେ ଆମେ ଦୂରେଇ ଯାଉଛେ ପରସ୍ପର ପରସ୍ପରଠୁ, ଆପଣଙ୍କର ଭଲ ପାଇବା ବେଶ ସୁନ୍ଦର ଭାବରେ ଏ କଥା ଅନ୍ୟମାନଙ୍କ ପାଖକୁ ମେସେଜ ଯାଉ ଯେ ଜଣେ ସ୍ତ୍ରୀ ପ୍ରତି ସ୍ୱାମୀର ଭଲ ପାଇବା ଏତେ ପରିମାଣରେ ଅଛି। ଏ ଜାତକରେ ଲଗ୍ନ ଭାବରେ ଶୁକ୍ର ଅଛନ୍ତି ବୋଲି ଆପଣଙ୍କ ପତ୍ନୀଙ୍କ ପ୍ରତି ଶ୍ରଦ୍ଧା ଅଛି। ତମାମ ଜୀବନ ଆପଣଙ୍କ ପତି ପତ୍ନୀଙ୍କ ଭିତରେ ମଧୁରତା ନିଶ୍ଚିତ ଭାବରେ ରହିବ। ସପ୍ତମାଧିପତି ମଙ୍ଗଳ ଏ ଜାତକରେ ବୃହସ୍ପତି ଯୁକ୍ତ ଯେହେତୁ ରହିଲେ, ଅଥବା ଆପଣଙ୍କ ୱାଇଫ୍ ଜଣେ ଟିଚର ରହିଲେ, ସରକାରୀ ଚାକିରିଆ ବା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ରହିଲେ। ଜାତକରେ ବର୍ତ୍ତମାନ ସ୍ଥିତି ବୃହସ୍ପତି ଚାଲିଛନ୍ତି, ଜୁନ୍ ମାସରୁ 2022 ପର୍ଯ୍ୟନ୍ତ ରହିବେ। ଆପଣ ଯେଉଁ ଟ୍ରାନ୍ସଫରରେ କଥା କହିଲେ, ଆପଣ ନିଶ୍ଚିତ ଭାବରେ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଛନ୍ତି, ସେଇଥିରେ ଆପଣ ସକ୍ସେସ୍ ହେବେ। ଆପଣ ଯେଉଁଠି ଜବ୍ କରୁଛନ୍ତି, ଯଦି ସେଇ ପାଖକୁ ଆପଣ ଟ୍ରାନ୍ସଫର କରି ନେଇ ଆଣିପାରୁଛନ୍ତି ତ ସେଇଟା ଭଲ କଥା। କାରଣ ଆମେ ତ ପଇସା ବହୁତ ଇନକମ୍ କରିବା, that is profession, professionally ଆମେ ହେବା, କିନ୍ତୁ ପତି ପତ୍ନୀଙ୍କ ପାଖାପାଖି ରହିବା ଇଏ ଗୋଟେ ଭଲ କଥା, କାରଣ ଆତ୍ମୀୟତାର ବୃଦ୍ଧି ହେଇଥାଏ। ତ 2022 ଏପ୍ରିଲ ପର୍ଯ୍ୟନ୍ତ ସମୟ ଆପଣଙ୍କ ପତ୍ନୀଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। ଦେନ୍ 2022 ଏପ୍ରିଲରୁ 2024 ପର୍ଯ୍ୟନ୍ତ ଆଉ ଗୋଟିଏ ସମୟ, ତାହା ମଧ୍ୟ ଅତ୍ୟନ୍ତ ଶୁଭଦାୟକ। ମନେ ରଖିବେ, 17 ମାର୍ଚ୍ଚ 2023ରୁ 22 ଜାନୁଆରୀ 2024 ପର୍ଯ୍ୟନ୍ତ ଇଏ ସମୟରେ ୱାଇଫଙ୍କର ପ୍ରମୋସନ୍ ହେଇପାରେ କିମ୍ବା କୌଣସି ଗୋଟେ ଭଲ ଜାଗାକୁ ଯାଇପାରନ୍ତି, କ'ଣ ଗୋଟେ ଭଲ ପ୍ରାପ୍ତି ହେଇପାରେ। 22 ଜାନୁଆରୀ 2024ରୁ 29 ମେ 2024 ସେ ସମୟ ଭିତରେ ଶାରୀରିକ ଅସୁସ୍ଥତା ଟିକେ ବଢ଼ିବ। ବାକି ଥଣ୍ଡା ଯେଉଁ ରହିଲେ, ଥଣ୍ଡା ପାଇଁ ଆପଣ କ'ଣ କରିବେ? ଦ୍ୱିତୀୟ ଭାବରେ ଶନିଚନ୍ଦ୍ର ଏକାଠି ରହିଲାରୁ ଥଣ୍ଡା ରହୁଛି। ପ୍ରତିଦିନ ମ୍ୟାଡ଼ାମକୁ କହିବେ ଗାଧେଇବା ସମୟରେ କିଛି ତେଲ ମାଟିରେ ଢାଳିଦେବେ ଏବଂ ଗୋଟେ ରୂପା ମୁଦି ପିନ୍ଧନ୍ତୁ। ଇମିଟେସନ୍ ଜିନିଷ ମୋଟେ ବ୍ୟବହାର କରିବେନି। କୌଣସି ଗୋଟିଏ ସୋମବାର ଦିନ କେବଳ ମହୁରେ ରୁଦ୍ରାଷ୍ଟାଧ୍ୟାୟୀର ପ୍ରୟୋଗ, ରୁଦ୍ରାଭିଷେକ ଆପଣ କୌଣସି ଶିବ ମନ୍ଦିରରେ କରିଦିଅନ୍ତୁ। ଏବେ ଆଉ ଜଣେ, ଏବେ ଆମେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦେହ ମନ ଭଲ ରହିବ, ଆୟ ତୁଳନାରେ ବ୍ୟୟ ଅଧିକ ରହିବ, ଗୃହକୁ ବନ୍ଧୁଙ୍କର ଆଗମନ ହୋଇପାରେ, ବ୍ୟବସାୟରେ ସଫଳତା ପ୍ରାପ୍ତି ହୋଇପାରେ, ସନ୍ତାନଙ୍କ ପାଇଁ ଟିକେ ଚିନ୍ତା ରହିପାରେ। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଚନ୍ଦ୍ରମାଙ୍କର ସ୍ଥିତି ଧାର୍ମିକ କରିବ। ପ୍ରତିକାର ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶରୀର ସୁସ୍ଥ ରହିବ, ଦୃଢ଼ ମନୋବଳ ହୋଇ ସମସ୍ତ କାର୍ଯ୍ୟ ନିର୍ବାହ କରିବେ, ଆୟ ଭଲ ରହିବ, ବ୍ୟବସାୟିକ ସଫଳତା ପ୍ରାପ୍ତ ହେବେ, ରାଜନୈତିକ ବ୍ୟକ୍ତିବିଶେଷ ସଭା ସମିତିରେ ନିଜର ପ୍ରାଧାନ୍ୟ ଜାହିର କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନଟି ବ୍ୟବସାୟ ଉତ୍ତମ ହେବ, ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ। ତୁଳା ରାଶି, ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବେ, କଥାବାର୍ତ୍ତାରେ ଟିକେ ସଂଯମତା ରଖିବେ, କଳହଠାରୁ ନିଜକୁ ଦୂରେଇ ରଖନ୍ତୁ। ବ୍ୟବସାୟ ଟିକେ ମାନ୍ଦା ହୋଇପାରେ, ପାରିବାରିକ ଜୀବନରେ ହୁଏତ ସାମାନ୍ୟ ଭୁଲ ବୁଝାମଣାର ଶିକାର ହୋଇପାରନ୍ତି। ଚନ୍ଦ୍ରମା ଯେହେତୁ ରହିଲେ ଷଷ୍ଠରେ, ଆଜି ବାକ୍ସଂଯମ ଆଚରଣ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ ମନ ଅସ୍ଥିର ରହିବ, ଆୟ ବ୍ୟୟ ସମାନ ରହିବ, ପଡ଼ୋଶୀଙ୍କ ସହ ମନ ମନାନ୍ତର ଦେଖା ଦେଇପାରେ, କ୍ରୀଡ଼ା କ୍ଷେତ୍ରରେ ସଫଳତା ହେବେ, ନବବିବାହିତ ଦମ୍ପତିଙ୍କ ଜୀବନ ମଧୁରମୟ ହେବ, ସୁଖମୟ ହେବ। ପ୍ରତିକାର ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆଉ ବଳକା ଚାରୋଟି ରାଶିମାନଙ୍କ ସମ୍ପର୍କରେ ପ୍ରଥମେ ଜାଣିନେବା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସାମୟିକ ଶାରୀରିକ ପୀଡ଼ା ଭୋଗ କରିପାରନ୍ତି, କୌଣସି ବାଦ ବିବାଦରେ ଜଡ଼ିତ ହେବାର ଆଶଙ୍କା ରହିଛି, କିଛି ଧାର କରଜର ସମ୍ଭାବନା ରହିଛି, ବ୍ୟବସାୟରେ ଏତେ ଲାଭ ନ ହେଇପାରେ, ପାରିବାରିକ ଜୀବନରେ ହୁଏତ ଟିକେ ଅଶାନ୍ତି ଦେଖା ଦେଇପାରେ। କିନ୍ତୁ ଧନୁରାଶିର ବ୍ୟକ୍ତିମାନେ ଆଜି ଚନ୍ଦ୍ରମାଙ୍କର ଅବସ୍ଥାନ ଭଲ ସ୍ଥିତିରେ ଅଛନ୍ତି। ଆଜି ବୃହସ୍ପତିଙ୍କର ଅବସ୍ଥାନ ବି ଭଲ ସ୍ଥିତିରେ ଅଛନ୍ତି, ଏତେ ବି ଖରାପ ନୁହେଁ। ଆଜିର ଦିନଟି ଆପଣଙ୍କ ପାଇଁ 50-50ର ଡେ ହୋଇପାରେ। କିଛି ଆର୍ଥିକ ବିକାଶ ଆପଣଙ୍କର ଘଟିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରିବେ। ମକର ରାଶି, ଦିନଟିରେ ଟିକେ ସତର୍କ ରହିବେ। କର୍ମକ୍ଷେତ୍ରରେ ଟିକେ କାମର ଚାପ ବଢ଼ିପାରେ। ଅନ୍ୟକୁ ସାହାଯ୍ୟ କରି ନିଜେ ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟରେ ମଧ୍ୟମ ଧରଣର ସଫଳତା ପାଇବେ। ଦୂରଯାତ୍ରା ବିଲକୁଲ ବି କରନ୍ତୁ ନାହିଁ। ଲଗ୍ନରେ ବୃହସ୍ପତି, ଲଗ୍ନରେ ଶନି, ଜନ୍ମ ଶନିକୁ ଜନ୍ମ ବୃହସ୍ପତି, ସତର୍କ ରହିବେ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ମନ ପ୍ରସନ୍ନ ରହିବ, କର୍ତ୍ତବ୍ୟନିଷ୍ଠ ହେବେ, ପ୍ରତିଟି କାର୍ଯ୍ୟ ସୁଚାରୁ ରୂପେ କରିବେ। ବନ୍ଧୁ ସାହାଯ୍ୟ ସହଯୋଗ ପାଇବେ। ବ୍ୟବସାୟ ଲାଭପ୍ରଦ ହେବ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ଦ୍ୱିତୀୟ ଭାବରେ ଚନ୍ଦ୍ର ରହିଲେ, ତେଣୁକରି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ। ଯେକୌଣସି ଭଲ କାମ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହଳଦୀର ଦାନ କରିବାର ଅଛି। ଏବେ ଶେଷ ରାଶି ମୀନ ରାଶି, କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବ। ହୁଏତ ଟିକେ ବିରକ୍ତି ଭାବ ପ୍ରକାଶ ପାଇପାରେ ଆପଣଙ୍କ ମନରେ। ଆୟ ବହୁତ ବଢ଼ିଆ ରହିବ। ଆଶା କରୁଥିବା ଦିଗରୁ ଆପଣଙ୍କୁ ଅର୍ଥ ମିଳିବ। ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ଦୂରଯାତ୍ରା କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଭଲ। ପରିବର୍ତ୍ତନ ହେବ ସମୟର, ସମ୍ପର୍କ ମାନେ ଆପଣାର କରିବେ। ସୁଖାଦ୍ୟ ଭୋଜନ, ଠାକୁର ଦର୍ଶନର ସୌଭାଗ୍ୟ ପାଇବେ। ପ୍ରତିକାର ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ। ହ୍ୟାଲୋ
ଶୁଣିପାରୁଛି ଆପଣଙ୍କୁ। କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍, ନମସ୍କାର। ଖୋର୍ଦ୍ଧାରୁ ବଳରାମ କହୁଛି।
ନମସ୍କାର। କାହା ବିଷୟରେ ଜାଣିବାକୁ ଚାହିଁବେ?
ସେ ପୁଅ ବିଷୟରେ।
ପୁଅର ଜନ୍ମ ତାରିଖ, ଜନ୍ମ ସମୟ।
ସାର୍, ପୁଅର ଜନ୍ମ ତାରିଖ ହେଲା 19 ଡିସେମ୍ବର 1996।
19 ଡିସେମ୍ବର 1996। ସମୟ କୁହନ୍ତୁ।
ସନ୍ଧ୍ୟା 6ଟା 53 PM।
ଜନ୍ମସ୍ଥାନ କୋଉଠି?
ସାର୍, ଜନ୍ମସ୍ଥାନ ଖୋର୍ଦ୍ଧା।
ଜନ୍ମସ୍ଥାନ ଖୋର୍ଦ୍ଧା। କ'ଣ ପ୍ରଶ୍ନ ଅଛି?
ସାର୍, ସେ UPSC ବି ବର୍ତ୍ତମାନ ପ୍ରିପେୟାର ହଉଛି।
ଆଜ୍ଞା
ଅକ୍ଟୋବର ମାସରେ ପରୀକ୍ଷା ଅଛି।
ଆଜ୍ଞା
ତିନି ଚାରି ଥର ଦେଲାଣି, ମଧ୍ୟ ସକ୍ସେସ୍ ହେଇନି।
ଆଜ୍ଞା।
ଯୋଗ ଅଛି ନା ନାହିଁ?
ଯୋଗ ଅଛି ନା ନାହିଁ? UPSC ପାଇଁ ପ୍ରିପାରେସନ୍ ହେଉଛନ୍ତି। ଇଏ ଜାତକରେ ବୁଧାଦିତ୍ୟ ଯୋଗ ଅଛି, ବୃହସ୍ପତିଙ୍କ ଘରେ, କିଛି ଅସୁବିଧା ନାହିଁ। ଆମେ ଯୋଗର କଥା କହିଲେ ଭଲ କଥା ଏ ଜାତକରେ ଅଛି, କିନ୍ତୁ ବର୍ତ୍ତମାନ ଶୁକ୍ର ଚାଲିଛନ୍ତି, ଶୁକ୍ରଙ୍କ ମଙ୍ଗଳଙ୍କ ଘରେ ଅବସ୍ଥାନ କରୁଛନ୍ତି। 2022 ଫେବୃଆରୀ ପର୍ଯ୍ୟନ୍ତ ଇଏ ଛୁଆର ଭଲ ସମୟ, ଦିଲଜାନ ଲଗେଇକି ପ୍ରିପାରେସନ୍ କରନ୍ତୁ। 12 ଫେବୃଆରୀ 2022 ଡେଇଁଗଲେ 2022 ପରେ ଇଏ ଛୁଆର UPSCର ପାଇବାର ସମ୍ଭାବନା ପୁରା କମିଯିବେ। ପୁଣି ଥରେ 13 ଏପ୍ରିଲ 2023 ବେଳକୁ ରହିବେ। ତ 12 ଫେବୃଆରୀ 2022 ପର୍ଯ୍ୟନ୍ତ ପୁରା ଦିଲ ଜାନ ଲଗେଇକି ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଏବେ ଜାଣିବା ଆଜିର ସ୍ପେଶାଲ ଟିପ୍ସ ସମ୍ପର୍କରେ। ଆମେ ଗୋଟେ କଥା ସବୁବେଳେ ଶୁଣେ ଯେ ତୋ ଝିଅର କାହିଁ ବାହାଘର ହେଇପାରୁନି, ତୋ ପୁଅର କାହିଁ ବାହାଘର ହେଇପାରୁନି, ତାର ଗୁରୁ ଶୁଦ୍ଧି ହେଇନି, ତାର ଗୁରୁ ଶୁଦ୍ଧି ହେଇନି ତ ସେଥିପାଇଁ ବାହାଘର ହେଇପାରୁନି। ଇଏ କଥା ଅମୂଳକ ନୁହେଁ। ଯେହେତୁ ଆମେ ଶୁଣୁଛେ ତ ଭାଗ୍ୟର ପରିସରରେ ତାର ସ୍ପେଶାଲ ଟିପ୍ସ କାର୍ଯ୍ୟକ୍ରମରେ ମୁଁ ୟାକୁ ସାମିଲ କରିବାକୁ ଚାହିଁବି। ଯେତେବେଳେ ଆପଣ ଶୁଣୁଛନ୍ତି ବା କେହି ଆଷ୍ଟ୍ରୋଲୋଜର କହୁଛି ଆପଣଙ୍କର ବୃହସ୍ପତି ଶୁଦ୍ଧି ନାହିଁ, ତାର ଅର୍ଥ ହେଲା ଗୋଚରରେ ବୃହସ୍ପତି ବା ଦେବଗୁରୁ ବୃହସ୍ପତି ବା ଗୁରୁ ଆପଣଙ୍କ ଛୁଆର ଶୁଦ୍ଧି ନାହାନ୍ତି, ଯେଉଁଥିପାଇଁ ବାହାଘର କରିବା ଅନୁଚିତ ବା ବାହାଘର ହେଇପାରେନି। କାରଣ ବୃହସ୍ପତି ହେଉଛନ୍ତି ମଙ୍ଗଳର ପ୍ରତୀକ। ସମୟ ତ କମ୍ ଅଛି, ତ ଡେସ୍କ୍ରିପସନ୍ କରିବାକୁ ସମୟ ନାହିଁ। କେବଳ ଆପଣ ପ୍ରତିକାର ପାର୍ଟକୁ ମୁଁ ଯାଉଛି, କ'ଣ ପ୍ରତିକାର କରିବେ ଯଦି ଆପଣଙ୍କ ଛୁଆର ଗୁରୁ ଶୁଦ୍ଧି ନାହିଁ, ତ ଆପଣଙ୍କର ବାହାଘର ପାଇଁ ସମସ୍ୟା ଆସୁଛି, ତ ଆପଣ କ'ଣ କରିପାରିବେ? ଯଦି ଗୁରୁ ଶୁଦ୍ଧି ନାହିଁ, ବୃହସ୍ପତି ଶୁଦ୍ଧି ନାହିଁ, ତେବେ ପ୍ରତି ଗୁରୁବାର ଦିନ ଝିଅକୁ ହଳଦୀ ଲଗେଇକିରି ଗାଧେଇବା ପାଇଁ କୁହନ୍ତୁ। ଡେଲି ରୁଟିନରେ ଗାଧେଇବା ପାଣି ସହିତ କିଛି ହଳଦୀ ମିଶାଇ ଦିଅନ୍ତୁ। ପ୍ରତିଦିନ ଗୋଟେ କଦଳୀ ଗଛର ପରିକ୍ରମା କରିବା ସହିତ ଝିଅକୁ କୁହନ୍ତୁ ଗୋଟେ ମାଟିର ଲୋଟାରେ କିଛି ହଳଦୀ କଦଳୀ ଗଛ ମୂଳେ ଢାଳିଦେବ। କୌଣସି ଗୋଟିଏ ଗୁରୁବାର ଦିନ ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରିବ ଛୁଆ, ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କରିବ, ତା ସହିତ କିଛି ଦକ୍ଷିଣା ପ୍ରଦାନ କରିବ। ହଳଦିଆ ରଙ୍ଗର ଖେଚୁଡ଼ି, ଡାଲି, କ୍ଷୀରି ଆଦି ଭୋଜନ ଦ୍ୱାରା ବ୍ରାହ୍ମଣ ଦେବତାଙ୍କୁ ଆପ୍ୟାୟିତ କରିବ। ଇଏ ଗୋଟେ ବଢ଼ିଆ ପ୍ରୟୋଗ। ଆଉ ଗୋଟିଏ ପ୍ରୟୋଗ ମଧ୍ୟ ଆପଣ କରିପାରିବେ, ହଳଦୀ ଚାଉଳ ତା ସହିତ 5 ପ୍ରକାର ପରିବା ଯଦି କୌଣସି ବ୍ରାହ୍ମଣ ଦେବତାଙ୍କୁ ଆପଣ ସଞ୍ଜା ରୂପେ ଦେଇପାରିଲେ, ଯେଉଁଟା ଆମେ ସଞ୍ଚା ବୋଲି କହୁଛେ, ଦେଇପାରିଲେ ତେବେ ମଧ୍ୟ ବୃହସ୍ପତି ଶୁଦ୍ଧି ଭୋଗ ହୋଇଥାନ୍ତି। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି, ଶୋକୁ ୱାଇଣ୍ଡ ଅପ୍ କରିବା। ସୁଖରେ ଥାନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ନିରୋଗ ନିରାମୟ ଜୀବନଯାପନ କରନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।